Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hello my dear students, ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. କଥା ହେଉଛି ପିଲାମାନେ, ମୁଁ ତ ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ପିଲେ ଏମିତି ପ୍ରସ୍ତୁତ କରୁଛି, ଯେଉଁଟାକି ତୁମମାନଙ୍କ ପିଲେ ସବୁବେଳେ ପିଲେ କାମରେ ଆସିବ। ଆଉ କଥା ହେଉଛି ପିଲେ, ସବୁ କ୍ଲାସ୍ର ପିଲାମାନେ ଏକୁ ତୁମେ ଦେଖିପାରିବ ଏବଂ ପଢ଼ିପାରିବ। କଥା ହେଉଛି, ଯେଉଁମାନେ ବର୍ତ୍ତମାନ ନୂଆକରି ମୋ ଚ୍ୟାନେଲକୁ ଆସିଛ ପିଲେ, ଦେଖୁଛ ଭିଡ଼ିଓ ଗୁଡ଼ିକ, ପ୍ରଥମେ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପିଲେ ପହଞ୍ଚିବ ଆଉ ସେ ଭିଡ଼ିଓ ଗୁଡ଼ିକ ଭଲସେ ତୁମେ ୱାଚ୍ କରିପାରିବ, ହଁ କି ନାହିଁ? ଆଚ୍ଛା ପିଲେ, ଏଇ ଭିଡ଼ିଓଟା ସବୁ ମୋର ପ୍ଲେଲିଷ୍ଟକୁ ଗଲା ପରେ ତୁମେ ଦେଖିବ ନଲେଜ୍ ଜୋନ୍ ଅଛି। ନଲେଜ୍ ଜୋନ୍ରେ ବୋଲେ ଏଇ ଭିଡ଼ିଓ ଗୁଡ଼ିକ ମୁଁ ରଖିଛି, ଯେଉଁଟାକି ତୁମର ପାଠ୍ୟ ବହି ବ୍ୟତୀତ ଏଇ ଭିଡ଼ିଓ ଗୁଡ଼ିକୁ ପିଲେ ପ୍ରସ୍ତୁତ କରାହେଇଛି। ମାନେ ଲିଙ୍କ୍ ତ ରହିଛି ପାଠ ସହିତ, କିନ୍ତୁ ସେଥିରେ ପିଲେ ସେଇ ଭିଡ଼ିଓ ଗୁଡ଼ାକ ରଖାହେଇଛି। ବାକି କ୍ଲାସ୍ ୱାଇଜ୍ କ୍ଲାସ୍ 8, 9, 10ଥର ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ସବୁ ପିଲେ ଭିଡ଼ିଓ ଅଛି, ତୁମେ ଯାଇକି ଦେଖିପାରିବ। ହେଲା, ଦେଖ ପିଲେ, ଆଜି ଆମେ ଆଲୋଚନା କରିବା ଶତକଡ଼ା। ଶତକଡ଼ା କ'ଣ, ଯେଉଁଟାକି ତୁମମାନେ ପିଲେ ଅଳ୍ପ ବହୁତ ପଢ଼ିଛ ନିଶ୍ଚିନ୍ତ। ପୁଣି ଆଉଥରେ ତୁମର ମନେ ପକାଇ ଦେଉଛି, ତୁମେ ଏକୁ ଧ୍ୟାନ ସେ ଦେଖିବ, ନୋଟ୍ସ କରିକି ପାଖରେ ପିଲାମାନେ ରଖିବ, ଯେତେବେଳେ ହେଲେ ବି କାମରେ ଆସିବ ପିଲାମାନେ ଇଏ। ତାହେଲେ ଦେଖ, ଶତକଡ଼ା ଏକ ଭଗ୍ନାଂଶ ଅଟେ ଓ ଏଇ ଭଗ୍ନାଂଶର ହର ପିଲେ ସବୁବେଳେ 100 ହୋଇଥାଏ। ଯଥା ଆମେ କହିବା 25 ଶତକଡ଼ା। ଶତକଡ଼ାର ଚିହ୍ନ ତ ତୁମେ ଜାଣିଛ, ନହେଲେ ଶତକଡ଼ା ବି ଲେଖିପାରିବ। 25 ଶତକଡ଼ା କହିଲେ ଆମେ ପିଲାମାନେ କେତେକୁ ବୁଝିବା ନା 25 ବାଇ 100କୁ ବୁଝିବା, ହଁ କି ନାହିଁ? ଆଚ୍ଛା, ତାହେଲେ ଗୋଟିଏ ଭଗ୍ନାଂଶକୁ ଶତକଡ଼ା ଯଦି ଆମେ ପ୍ରକାଶ କରିବାକୁ ହେଲେ, ଯଦି ପ୍ରକାଶ କରିବାକୁ ଚାହିଁବା ଆମେ ବା କଲେ, ତାକୁ ଉକ୍ତ ଅନୁପାତକୁ ଭଗ୍ନାଂଶରେ ପରିଣତ କରି ସେଇ ଭଗ୍ନାଂଶକୁ 100ରେ ଗୁଣି ଗୁଣଫଳର ଡାହାଣରେ ଶତକଡ଼ା ଚିହ୍ନଟି ପିଲେ ଦେବ। ଯେପରିକି ଦେଖ, ଗୋଟେ ଉଦାହରଣ ମୁଁ ଲେଖିଛି, 3 ବାଇ 4 ଗୁଣନ 100 କହିଲେ ଆମେ କେତେକୁ ବୁଝିବା ନା 75 ଶତକଡ଼ାକୁ ବୁଝିବା। କେମିତି ହେଲା ପିଲାମାନେ? ନା 4କୁ ଆମେ ଯଦି 100ରେ ପିଲେ କାଟିଦେବା, କାହିଁକିନା 4ଟା ଆମର ହର ହେଇକି ଅଛି, 100ଟା ପିଲେ ଗୁଣା ହେଇକି ଅଛି, କଟିବେ ଏମାନେ। କଟିଲେ ପିଲେ କେତେ ହେଇଯିବ? 25 ହେଇଯିବ। 25 ତିରିକି ପିଲାମାନେ କେତେ ହେଲା? 75 ଶତକଡ଼ା ହେଲା ନା ହେଲାନି? ସେମିତି ଆଉ ଗୋଟେ ପଏଣ୍ଟ ଦେଖ, ଗୋଟିଏ ଦଶମିକ ଭଗ୍ନାଂଶକୁ ଶତକଡ଼ା ପ୍ରକାଶ କରିବାକୁ ହେଲେ ଦଶମିକ ବିନ୍ଦୁକୁ ଦୁଇ ସ୍ଥାନ ଡାହାଣକୁ ଘୁଞ୍ଚାଇ ଶତକଡ଼ା ପିଲେ ଚିହ୍ନ ଦିଆଯାଇଥାଏ। ଯେପରିକି 0.15 କହିଲେ ଆମେ କେତେକୁ ବୁଝିବା ନା 15 ଶତକଡ଼ାକୁ ପିଲାମାନେ ବୁଝିବା ନା ନାହିଁ? ତାହେଲେ ଗୋଟିଏ ଅନୁପାତକୁ ଶତକଡ଼ାରେ ପ୍ରକାଶ କରିବାକୁ ହେଲେ ଉକ୍ତ ଅନୁପାତକୁ ଭଗ୍ନାଂଶରେ ପରିଣତ କରି ସେଇ ଭଗ୍ନାଂଶର ହରରେ 100 ଗୁଣି ଗୁଣଫଳର ଡାହାଣରେ ଶତକଡ଼ା ଚିହ୍ନ ପିଲାମାନେ ଦିଆଯାଇଥାଏ। ଏଇଟା ଗୋଟେ ପଏଣ୍ଟ, ଏକୁ ବି ନୋଟ୍ କରିକି ଲେଖିବ, ମନେ ରଖିବ। ଆଉ ଗୋଟେ ପଏଣ୍ଟ, ଲାଷ୍ଟ ପଏଣ୍ଟ, ଶତକଡ଼ାର କନସେପ୍ଟରେ ଆସିଲା କ'ଣ ପିଲାମାନେ ନା ଶତକଡ଼ାର ଅନୁପାତ ଚିହ୍ନଟି ପିଲା ଦେଇକି ଦେଖ, ବ୍ରାକେଟ୍ ଭିତରେ ଦିଆଯାଇଛି, ରେ ପରିଣତ କରିବାକୁ ହେଲେ ପ୍ରଥମେ ଶତକଡ଼ା ଚିହ୍ନକୁ ଉଠାଇ ଦିଆଯିବ ଏବଂ ରହିଥିବା ସଂଖ୍ୟାକୁ ପୂର୍ବପଦ ଓ 100କୁ ଉତ୍ତର ପଦ ରୂପେ ନେଇ ଗୋଟିଏ ଅନୁପାତ ଗଠନ କରାଯାଏ। ଏହି ଅନୁପାତକୁ ସରଳତମ ରୂପରେ ପ୍ରକାଶ କରାଯାଇଥାଏ। ଇଏ ହେଲା ପିଲେ ଗୋଟିଏ ପଏଣ୍ଟ। ଶତକଡ଼ାର କନସେପ୍ଟରେ ପାଞ୍ଚଟି ପଏଣ୍ଟ ପିଲେ ମୁଁ ଲେଖିଛି, ତୁମେ ତାକୁ ପଢ଼ିବ, ତାକୁ ମନେ ରଖିବ ଏବଂ ଯିଏ ଶତକଡ଼ା ବିଷୟରେ ତୁମକୁ ପଚାରିବ, ତୁମେ ତାକୁ ଏଇଭଳି ଭାବେ ବର୍ଣ୍ଣନା କରିପାରିବ, ହଁ କି ନାହିଁ? ଆଚ୍ଛା, ତାପରେ ପିଲେ ଆମେ ଆଲୋଚନା କରିବା କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ, ଲାଭ ଓ କ୍ଷତି। ହେଲା ପିଲେ, ଶୁଣ, ମନ ଦେଇକି ଶୁଣୁଥାଅ ମୋ କଥାକୁ। ବ୍ୟବସାୟୀ ବା ଆମର କ୍ରେତା ଯିଏ କିଣେ ପିଲେ, ବ୍ୟବସାୟୀ ବେପାର ଯିଏ କରେ, ଯେଉଁ ମୂଲ୍ୟରେ ଜିନିଷଟି କିଣିଥାନ୍ତି ତାକୁ ସେହି ଜିନିଷର କ୍ରୟ ମୂଲ୍ୟ କୁହାଯାଏ। ମନେକର ଦୋକାନୀଟି ଗୋଟିଏ ସାର୍ଟକୁ 50 ଟଙ୍କାରେ କିଣିଛି, ତେଣୁ ତାର କ୍ରୟ ମୂଲ୍ୟ ହେଉଛି କେତେ? 50। ସେ କ'ଣ 50 ଟଙ୍କାରେ ତୁମକୁ ବିକ୍ରି କରିବ କି? ନିଶ୍ଚିତ ଭାବେ କିଛି ଲାଭ ରଖି ବିକ୍ରି କରିବ, ହଁ ନା ନାହିଁ? ଯେଉଁଟା ସେ କିଣିଲା ସେଇଟା ହେଉଛି ପିଲେ ତାର କ୍ରୟ ମୂଲ୍ୟ। ସେମିତି ବ୍ୟବସାୟୀ ବା ବିକ୍ରେତା ଯେଉଁ ମୂଲ୍ୟରେ ଜିନିଷଟିକୁ ବିକନ୍ତି ତାକୁ ସେଇ ଜିନିଷର ବିକ୍ରୟ ମୂଲ୍ୟ ବୋଲି କୁହାଯାଏ। ଯେପରିକି ମୁଁ ଏଇନା କହୁଥିଲି ପିଲାମାନେ ତୁମମାନଙ୍କୁ ଯେ ବ୍ୟବସାୟୀଟି 50 ଟଙ୍କାରେ ଜିନିଷଟିକୁ କିଣିଲା, ସେଇଟା ତାର କ୍ରୟ ମୂଲ୍ୟ। ସେ ଜିନିଷଟିକୁ 60 ଟଙ୍କାରେ ବିକ୍ରି କଲା, ସେଇଟା ହେଉଛି ତାର ବିକ୍ରୟ ମୂଲ୍ୟ, ନା ନାହିଁ? ଆଚ୍ଛା, ମନେ ରଖ ପିଲାମାନେ, ଜିନିଷଟି କିଣା ଦାମ ଅପେକ୍ଷା ବିକ୍ରି ଦାମ ଅଧିକ ହେଲେ ଲାଭ ହୋଇଥାଏ। ଯଦି କିଣାଠାରୁ ବିକ୍ରିଟା ଅଧିକା ହେବ, ତାହେଲେ କ'ଣ ପିଲାମାନେ ହେବ? ଲାଭ ହେବ ନା ନାହିଁ? ମନେ ରଖ, ଜିନିଷଟିର କିଣା ଦାମ ଅପେକ୍ଷା ବିକ୍ରି ଦାମ କମ୍ ହେଲେ କ୍ଷତି ପିଲା ହୋଇଥାଏ ନା ନାହିଁ? ଲାଭ କ୍ଷତି ଜାଣିଗଲ, କେତେବେଳେ ଲାଭ ହେବ, କେତେବେଳେ କ୍ଷତି ହେବ। ତାହେଲେ ସୂତ୍ରାବଳୀକୁ ଆମେ ଯିବା, ସୂତ୍ର ଗୁଡ଼ିକୁ ଆଲୋଚନା କରିବା। ଆଚ୍ଛା ପିଲେ, ପ୍ରଥମ କଥା ଆସିଲା ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ is equal to ପିଲାମାନେ କେତେ? ଲାଭ। ମନେକର ଜିନିଷଟିକୁ ସିଏ ବିକ୍ରି କଲା 60 ଟଙ୍କାରେ, କିଣିଥିଲା ପିଲାମାନେ 50 ଟଙ୍କାରେ, ତାହେଲେ 60 ଟଙ୍କା ମାଇନସ୍ 50 ଟଙ୍କା ଯଦି ଫେଡ଼ିଦେଲେ, ତାହେଲେ 10 ଟଙ୍କା ତାର ଆସିଲା। ସେ 10 ଟଙ୍କାଟା ପିଲେ କ'ଣ କୁହାଯିବ? ଲାଭ କୁହାଯିବ ନା ନାହିଁ? ନିଶ୍ଚିନ୍ତ ପିଲାମାନେ ଏଇଟା କୁହାଯିବ। ତାପରେ ପିଲେ, କ୍ରୟ ମୂଲ୍ୟ ସହିତ ଯଦି ଲାଭକୁ ପିଲେ ମିଶାଇବା, ତାହେଲେ କ'ଣ ପାଇବା ନା ବିକ୍ରୟ ମୂଲ୍ୟ ପିଲାମାନେ ପାଇବା। ସେମିତି ବିକ୍ରୟ ମୂଲ୍ୟରୁ ଯଦି ଲାଭକୁ ପିଲେ ଫେଡ଼ିବା, ତାହେଲେ ଆମେ କ୍ରୟ ମୂଲ୍ୟ ପାଇବା। ତାହେଲେ ମୂଳ ସୂତ୍ରଟି ପିଲେ ହେଲା ଏଇ ଗୋଟିକ। ପ୍ରଥମ ହେଲା ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ is equal to ଲାଭ। ତାକୁ ନେଇକି ସବୁ ସୂତ୍ର ପିଲେ ହେଇଯାଇଛି। ତାହେଲେ କ୍ରୟ ମୂଲ୍ୟ ଫେଡ଼ାଣ ବିକ୍ରୟ ମୂଲ୍ୟ is equal to ପିଲାମାନେ କ'ଣ ହେବ? କ୍ଷତି। ଯଦି କ୍ରୟ ମୂଲ୍ୟରୁ ଯଦି ବିକ୍ରୟ ମୂଲ୍ୟକୁ ଆମେ ଫେଡ଼ିଲେ ଯଦି ଉତ୍ତର ଆମର ଆସୁଛି, ତାହେଲେ ସେଇଟା କ୍ଷତି ହେଇଯିବ। ସେମିତି କ୍ରୟ ମୂଲ୍ୟରୁ ଯଦି କ୍ଷତିକୁ ପିଲା ଆମେ ବିୟୋଗ କରିବା, ତାହେଲେ ବିକ୍ରୟ ମୂଲ୍ୟ ପାଇବା। ତାହେଲେ ବିକ୍ରୟ ମୂଲ୍ୟ ପ୍ଲସ୍ କ୍ଷତି is equal to ପିଲାମାନେ କିଏ ହେବ କି? କ୍ରୟ ମୂଲ୍ୟ ନିଶ୍ଚିନ୍ତ ଭାବେ ପିଲାମାନେ ହେବ ନା ହେବନି? ହେବ। ଜାଣିପାରିଲ ତ ଏବେ? ତାପରେ ପିଲା ଆଲୋଚନା କରିବା ଶତକଡ଼ା ଲାଭ ଓ କ୍ଷତି। ତାପରେ ଦେଖ ପିଲାମାନେ, ଶତକଡ଼ା ଲାଭ ଓ କ୍ଷତି, ହଁ କି ନାହିଁ? ଶତକଡ଼ା ଲାଭ କହିଲେ ଆମେ କ'ଣ ପିଲାମାନେ ବୁଝିବା ନା ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ଶତକଡ଼ା କ୍ଷତି କହିଲେ ଆମେ କ'ଣ ବୁଝିବା ନା କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ପିଲାମାନେ ମନେ ରଖିବ, କେବଳ ଯେ ତୁମେ ଏକୁ ଦେଖିଦେଇକି ଭିଡ଼ିଓକୁ ଛାଡ଼ିଦେଲେ ହେବନି। ତୁମେ ଏକୁ ନୋଟ୍ସ କରିବ, ତୁମେ ମୋ ଭିଡ଼ିଓକୁ ଭଲସେ ଦେଖିବ ଆଉ ତାକୁ ମନେ ରଖିବ। ହେଲା ପିଲେ? ତାପରେ ପିଲେ, କେମିତି ଆମେ ଲାଭ ବାହାର କରିବା ନା ଲାଭ କହିଲେ ଆମେ କ୍ରୟ ମୂଲ୍ୟ ଗୁଣନ ଶତକଡ଼ା ଲାଭ ବିଭକ୍ତକ 100। ସେମିତି କ୍ଷତି କେମିତି ବାହାର କରିପାରିବା ନା କ୍ରୟ ମୂଲ୍ୟ ଗୁଣନ ଶତକଡ଼ା କ୍ଷତି ବିଭକ୍ତକ 100। ସେଭଳି ଆମେ କ୍ରୟ ମୂଲ୍ୟ ପିଲେ ଦୁଇ ପ୍ରକାରରେ ବାହାର କରିପାରିବା। କ୍ରୟ ମୂଲ୍ୟ କେମିତି ବାହାର କରିପାରିବା ନା ବିକ୍ରୟ ମୂଲ୍ୟ ଗୁଣନ 100 ବିଭକ୍ତକ 100 ପ୍ଲସ୍ ଶତକଡ଼ା ଲାଭ। ସେମିତି ଆଉ ଗୋଟେ କ୍ରୟ ମୂଲ୍ୟ କେମିତି ବାହାର କରିବା ନା ବିକ୍ରୟ ମୂଲ୍ୟ ଗୁଣନ 100 ବିଭକ୍ତକ 100 ମାଇନସ୍ ଶତକଡ଼ା କ୍ଷତି, ଏଭଳି ବାହାର କରିପାରିବା। ଏଇଟା ହେଉଛି ପିଲେ ଶତକଡ଼ା ଲାଭ ଓ କ୍ଷତିର କଥା। ବୁଝିପାରୁଛ ନା ପିଲାମାନେ? ଆଚ୍ଛା, ବର୍ତ୍ତମାନ ଆମେ ଯିବା ରିହାତି କ'ଣ ପିଲାମାନେ ଆମେ ଜାଣିଯିବା। ଦେଖ, ରିହାତି କହିଲେ କ'ଣ ପିଲାମାନେ ବୁଝୁଛ ତମେ? ଦେଖ, ରିହାତି କହିଲେ ଆମେ ଏହା ପିଲେ ବୁଝିପାରିବା ଯେ ଲିଖିତ ମୂଲ୍ୟ ଫେଡ଼ାଣ ବିକ୍ରୟ ମୂଲ୍ୟ। ଆମେ ଲିଖିତ ମୂଲ୍ୟ କେତେ ଥିଲା ଏବଂ ବିକ୍ରି ମୂଲ୍ୟ ତାର ଦୋକାନୀ ହିଁ ଯାଇ ଜାଣିପାରିବ, ବ୍ୟବସାୟୀ ହିଁ ଜାଣିପାରିବ ତାର ବିକ୍ରୟ ମୂଲ୍ୟ କେତେ ହେବ, ତା ଲିଖିତ ମୂଲ୍ୟ କେତେ ଅଛି, ସେଥିରୁ ସେ ରିହାତିକୁ ପାଇପାରିବ। ତେଣୁ ଲିଖିତ ମୂଲ୍ୟରୁ ବିକ୍ରୟ ମୂଲ୍ୟକୁ ଫେଡ଼ିଦେଲା ପରେ ଯେଉଁଟା ହେବ, ସେଇଟା ପିଲାମାନେ ହେଉଛି ରିହାତି। ତାହେଲେ ଶତକଡ଼ା ରିହାତି କହିଲେ ଆମେ କ'ଣ ବୁଝିବା? ଶତକଡ଼ା ରିହାତି କହିଲେ ଆମେ ଜାଣିପାରିବା ରିହାତି ବିଭକ୍ତକ ଲିଖିତ ମୂଲ୍ୟ ଗୁଣନ 100। ହଁ କି ନାହିଁ ପିଲାମାନେ? ତାପରେ ରିହାତି ବିକ୍ରୟ ମୂଲ୍ୟ କଥା ଆମେ ଆଲୋଚନା କରିବା। ରିହାତି ବିକ୍ରୟ ମୂଲ୍ୟ ପିଲାମାନେ କହିଲେ ଆମେ ବୁଝିଯିବା ଲିଖିତ ମୂଲ୍ୟ ଫେଡ଼ାଣ ରିହାତି। ମୂଳ ପ୍ରଶ୍ନ ମାନେ ମୂଳର ଯେଉଁ ସୂତ୍ରକୁ ପଳାଇବ ତୁମେ, ସେଇଥିରୁ ଜାଣିପାରିବ। ସେମିତି ଦୋକାନର ରିହାତି ବିକ୍ରୟ ମୂଲ୍ୟ କହିଲେ ଗ୍ରାହକର ରିହାତି କ୍ରୟ ମୂଲ୍ୟ ପିଲେ ସେଇଟା ହୁଏ। ବୁଝିପାରିଲ ତ? ଏଇଟା ମନେ ରଖିଦେବ। ତାପରେ ଆମେ ଆଲୋଚନା କରିବା ସରଳ ସୁଧ କଷା କଥା। ତାପରେ ଆମେ ଆଲୋଚନା କରିବା ସରଳ ସୁଧ କଷା। ସରଳ ସୁଧ କଷା ଭିତରେ ତୁମମାନେ ପିଲେ ପଢ଼ିଛ, ସିକ୍ସ ସେଭେନ୍ଥରେ ପଢ଼ିଥିବ ନିଶ୍ଚିନ୍ତ ଭାବରେ, ହଁ ନା ନାହିଁ? ମନେ କରାଯାଉ ମୂଳଧନକୁ ଆମେ ପି ନେବା, ସୁଧର ହାରକୁ ଆମେ ଆର୍ ନେବା, ସମୟକୁ ଆମେ ଟି ନେବା, ମାନେ ବର୍ଷରେ। ସରଳ ସୁଧକୁ ଆମେ I ନେବା ଏବଂ ସମୂଳ ସୁଧକୁ ଆମେ ପିଲାମାନେ ଏ ନେବା। ଓକେ, ତାହେଲେ ସୂତ୍ରାବଳୀକୁ ଆମେ ଯିବା ହାରି, ଯାହା ଯାହା ଆମେ ନେଇଛେ ତାକୁ ନେଇ କେମିତି ସୂତ୍ର ଆମେ କରିବା ନା ସରଳ ସୁଧ ପିଲାମାନେ ଦେଖ, ସରଳ ସୁଧ କହିଲେ ଆମେ ଆଇକୁ ବୁଝିବା। ତାହେଲେ I is an equal P R T by 100। P ମାନେ ମୂଳଧନ, ସୁଧର ହାର ମାନେ ଆର୍, ଟି ମାନେ ସମୟ। ତାହେଲେ ମୂଳଧନ ଗୁଣନ ହାର ଗୁଣନ ସମୟ ବିଭକ୍ତକ 100। ସେମିତି 2 ନମ୍ବର ସୂତ୍ର ରହିଲା ସୁଧର ହାର କେମିତି ବାହାର କରିବା, ଆର୍ କେମିତି ବାହାର କରିବା। R is an equal 100 into I divided by PT। ସେମିତି ମୂଳଧନ ପିଲାମାନେ କେମିତି ବାହାର କରିବା ନା 100 ଗୁଣନ I ବିଭକ୍ତକ ଆର୍ ଟି। ସମୟ ପିଲାମାନେ କେମିତି ବାହାର କରିବା ନା 100 ଗୁଣନ I divided by PR। ମୂଳ ସୂତ୍ରଟି ପିଲାମାନେ ହେଲା I is equal to PRT by 100। ତନ୍ମଧ୍ୟରୁ ଆମେ ଏଇ ସୂତ୍ର ଗୁଡ଼ିକ ସବୁ ପିଲାମାନେ ପାଇଯିବା। ତାହେଲେ ସମୂଳ ସୁଧ ପିଲାମାନେ କେମିତି ବାହାର କରିବା? ସମୂଳ ସୁଧ କହିଲେ ମୂଳଧନ ପ୍ଲସ୍ ସୁଧ। ମୂଳଧନକୁ ଆମେ ପିଲେ ପି ନେଇଛେ, ସୁଧକୁ ଆମେ ନେଇଛେ ପିଲେ PRT by 100। ତାହେଲେ P plus PRT by 100। ତାଙ୍କ ଭିତରେ ଯେହେତୁ ପିଲେ କମନ୍ ଅଛି ପି, ତେଣୁ ପିକି ଆମେ କମନ୍ ନେଇ ଆସିବା। ତାହେଲେ P whole into 1 plus RT by 100 ମଧ୍ୟ ଲେଖିପାରିବା, ହଁ ନା ନାହିଁ? ଏଇଟା ପିଲେ ଗଲା ସରଳ ସୁଧ କଷାର କଥା। ତାପରେ ଆମେ ଆଲୋଚନା କରିବା ଚକ୍ରବୃଦ୍ଧି ସୁଧ। ଚକ୍ରବୃଦ୍ଧି ସୁଧ ପିଲାମାନେ କ'ଣ ନା ଗୋଟିଏ ସହରର ମୂଳ ଜନସଂଖ୍ୟା is equal to P ହେଲା, ବାର୍ଷିକ ଜନସଂଖ୍ୟାର ଶତକଡ଼ା ବୃଦ୍ଧି ଆର୍ ହେଲା, ତେବେ ଏନ୍ ବର୍ଷ ପରେ ଜନସଂଖ୍ୟା କେତେ ହେବ? ସୂତ୍ରଟି ପିଲାମାନେ ହେବ P whole into 1 plus R by 100 to the power n। ତ ଏଇଟା ବୃଦ୍ଧି ପାଇଁ ସୂତ୍ର। ତାପର ସୂତ୍ରଟି ଦେଖ ପିଲାମାନେ, ହ୍ରାସ ପାଇଁ ଆମେ ପଢ଼ିବା। ଯଦି ଜନସଂଖ୍ୟା ବାର୍ଷିକ ଶତକଡ଼ା ହ୍ରାସ ଆର୍ ହୁଏ, ତେବେ ଏନ୍ ବର୍ଷ ପରେ ଜନସଂଖ୍ୟା କେତେ ହେବ? ନା P whole into 1 minus R by 100 to the power n ହେବ। ଏନ୍ଟା ପିଲେ ଆମର କାହାକୁ ସୂଚେଇବ? ନା ବର୍ଷକୁ, ବର୍ଷର ସଂଖ୍ୟାଟାକୁ ପିଲାମାନେ ସୂଚେଇବ। ତାପରେ ଦେଖ ପିଲାମାନେ, 3 ନମ୍ବର ସୂତ୍ରଟି। ଗୋଟିଏ ଜିନିଷ ଏର ମୂଲ୍ୟ ଆଉ ଗୋଟେ ଜିନିଷ ବିର ମୂଲ୍ୟ ଠାରୁ ଯଦି ଆର୍ ଶତକଡ଼ା ଅଧିକ ହେଲା, ତେବେ ଜିନିଷ ବିର ମୂଲ୍ୟ ଏର ମୂଲ୍ୟ ଠାରୁ କେତେ ହେବ ପିଲାମାନେ? ନା R by 100 plus R into 100% ହେବ। ଏମିତି ପିଲେ ବାହାର କରିବ। ସେଭଳି ଆଉ ଗୋଟେ ସୂତ୍ର ପିଲେ ତୁମମାନଙ୍କ ପାଇଁ ରହିଛି। ଗୋଟିଏ ଜିନିଷ ଏର ମୂଲ୍ୟ ଆଉ ଗୋଟେ ଜିନିଷ ବିର ମୂଲ୍ୟ ଠାରୁ ଆର୍ ଶତକଡ଼ା କମ୍ ହେଲେ ଜିନିଷ ବିର ମୂଲ୍ୟ ଏର ମୂଲ୍ୟ ଠାରୁ ପିଲେ କ'ଣ ହେବ? ନା R by 100 minus R into 100% ବେଶୀ ହେବ ପିଲାମାନେ। ଉପରଟାରେ ପିଲେ କମ୍ ହେବ, ତଳଟାରେ ପିଲାମାନେ କ'ଣ ହେବ? ବେଶୀ ହେବ। ଓକେ ପିଲାମାନେ, ବୁଝିଗଲ? ତାପରେ ପିଲାମାନେ, ଆମେ ଶେଷରେ ଆଲୋଚନା କରିବା ବ୍ୟବସାୟିକ ଗଣିତ। ବ୍ୟବସାୟିକ ଗଣିତ ପିଲାମାନେ କ'ଣ? ସୂତ୍ର ଗୁଡ଼ିକ ମନ ଧ୍ୟାନ ଦେଇକି ନୋଟ୍ସ କରିକି ରଖିବ ପିଲାମାନେ ପାଖରେ। ଶୁଣ ପିଲାମାନେ, 1 ନମ୍ବର ସୂତ୍ର ବିନିଯୋଗ ଅର୍ଥ। ବିନିଯୋଗ ଅର୍ଥ କହିଲେ ଆମେ କାହାକୁ ବୁଝିବା ପିଲାମାନେ? ନା କିଣାଯାଇଥିବା ସମସ୍ତ ଅଂଶର ବିକ୍ରି ମୂଲ୍ୟକୁ ବୁଝିବା, ତାକୁ କହନ୍ତି ବିନିଯୋଗର ଅର୍ଥ। ସୂତ୍ର ପିଲାମାନେ କ'ଣ? ନା ବିନିଯୋଗର ଅର୍ଥ କହିଲେ ଅଂଶ ସଂଖ୍ୟା ଗୁଣନ ଅଂଶ ପ୍ରତି ବିକ୍ରି ମୂଲ୍ୟ। କେତୋଟି ଅଂଶ ରହିଛି ଆଉ ପ୍ରତ୍ୟେକ ଅଂଶର ବିକ୍ରି ମୂଲ୍ୟ କେତେ, ଦୁଇଟାକର ଗୁଣଫଳ ବିନିଯୋଗର ଅର୍ଥ ହୁଏ। ସେଇ ପ୍ରିମିୟମ୍ ବିକ୍ରି ମୂଲ୍ୟ ପିଲାମାନେ କେମିତି ବାହାର କରିବା? ନା ନିର୍ଦ୍ଧାରିତ ମୂଲ୍ୟ ଯାହା ଦିଆଯାଇଥିବ, ତା ସହିତ ପିଲେ ପ୍ରିମିୟମର ପରିମାଣକୁ ମିଶାଇବାକୁ ପଡ଼ିବ। ଦେଖ ପିଲେ, ସୂତ୍ରଟି କେମିତି କରିବ? ନା ନିର୍ଦ୍ଧାରିତ ମୂଲ୍ୟ ଯୁକ୍ତ ଶତକଡ଼ା ପ୍ରିମିୟମ ହାର ବିଭକ୍ତକ 100 ଗୁଣନ ନିର୍ଦ୍ଧାରିତ ମୂଲ୍ୟ। ନା ନାଇଁ? ତାହେଲେ ପ୍ରିମିୟମ ବିକ୍ରି ମୂଲ୍ୟ ଦେଖ ପିଲାମାନେ, କେମିତି ବାହାର କରିବା? ନା ନିର୍ଦ୍ଧାରିତ ମୂଲ୍ୟ ଗୁଣନ ବନ୍ଧନୀ ଦେଇଦେବ 1 ପ୍ଲସ୍ ଶତକଡ଼ା ପ୍ରିମିୟମ ହାର ବିଭକ୍ତକ 100, ଏମିତି କରିପାରିବ। ତାହେଲେ ରିହାତି ବିକ୍ରି ମୂଲ୍ୟ କେମିତି ପିଲେ ବାହାର କରିବ ତୁମେ? ନା ନିର୍ଦ୍ଧାରିତ ମୂଲ୍ୟ ଗୁଣନ 1 ମାଇନସ୍ ଶତକଡ଼ା ରିହାତି ହାର ବିଭକ୍ତକ 100, ଏଇଟା ପିଲେ କରିପାରିବ ନା ନାଇଁ? ଅଂଶ ପ୍ରତି ବାର୍ଷିକ ଆୟ ପିଲାମାନେ କେମିତି ବାହାର କରିବ? ନା ଅଂଶ ପ୍ରତି ବାର୍ଷିକ ଆୟ କହିଲେ ଆମେ ପିଲାମାନେ ଏହାକୁ ବୁଝିପାରିବା ନା ଶତକଡ଼ା ଡିଭିଡେଣ୍ଡ ହାର ବିଭକ୍ତକ 100 ଗୁଣନ ନିର୍ଦ୍ଧାରିତ ମୂଲ୍ୟ। ତାହେଲେ ପିଲେ, ଡିଭିଡେଣ୍ଡ ହାରଟି କ'ଣ? ଦେଖ ପିଲାମାନେ, ଡିଭିଡେଣ୍ଡ ମାନେ ଲାଭାଂଶକୁ ଆମେ ବୁଝିବା। ଓକେ ପିଲାମାନେ, ଡିଭିଡେଣ୍ଡଟା ଜାଣିଗଲ। ସବୁ ସୂତ୍ର ପିଲାମାନେ ଏ ପର୍ଯ୍ୟନ୍ତ ଆମେ ଆଲୋଚନା କରିଦେଲେ। ତୁମେମାନେ ଭଲ ଭାବରେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଲାଇକ୍, କମେଣ୍ଟ ଏବଂ ସେୟାର ମଧ୍ୟ କରିବ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।